ହଁ, ଗୋଟେ କଥା ମୁଁ ପ୍ରଥମରେ କହିଦେଉଛି ଯେ ଏ ବିଶ୍ୱବିଦ୍ୟାଳୟର ମାନ ସମ୍ମାନ ମୋର ଦାୟିତ୍ୱ। ଏଠି ମାନେ ମୁଁ ନିଜେ ଷ୍ଟୁଡେଣ୍ଟ ଥିଲି ଏବଂ ଏବେ ଅଧ୍ୟାପକ ଅଛି। କିନ୍ତୁ କଥା ହେଉଛି, ଆମ ବିଭାଗରେ ପିଲାମାନେ କହିଲେ ଯେ ସାର୍, ଏ କ୍ଲାସ୍ ରୁମ୍ଟି ସୁରକ୍ଷିତ ନୁହଁ, ଆପଣ ଦାୟୀ ହେବେ କି? ଯଦି ଆମ ମୁଣ୍ଡରେ ପଡ଼ିଯାଏ କିଛି, ତାହେଲେ ଆପଣ ଦାୟୀ ହେବେ କି? ମୁଁ କହିଲି, ମୁଁ କାହିଁକି ଦାୟୀ ହେବି, କର୍ତ୍ତୃପକ୍ଷଙ୍କୁ ଜଣାଯାଉ। ଏଇଟା ଏବେର କଥା ନୁହଁ, ପ୍ରାୟ 15 ଦିନ ତଳେ ଏ କଥାଟି ଘଟିଥିଲା। କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। କର୍ତ୍ତୃପକ୍ଷ କି ଉତ୍ତର ଦେଲେ ତାହା ମାନେ ମୁଁ ଜାଣିନି। ପିଲାମାନେ କହିଲେ, ସାର୍, ଆମର ସମାଧାନ ହେଇନାହିଁ। ମୁଁ କହିଲି, ଯଦି ସମାଧାନ ହେଇନାହିଁ, ସିଲାବସ୍ ନ ସରିଲେ ତାହେଲେ ଆମେ ମଧ୍ୟ ଦାୟୀ। ତେଣୁକରି ତୁମେ ଯେଉଁଠି ବି ଚାହିଁବ, ମୋର ପାଠ ପଢ଼ିବାରେ ଅଭିଯୋଗ ନାହିଁ।
ତାହେଲେ ସେ କେଉଁ ବିଭାଗରେ ଅଛନ୍ତି ଆଉ କେଉଁ ଇୟର୍ ଏମାନେ ପିଲାମାନେ?
ମୁଁ ଓଡ଼ିଆ ବିଭାଗରେ। ଏମାନେ ହେଉଛନ୍ତି ବର୍ତ୍ତମାନ +3 ସେକେଣ୍ଡ ଇୟର୍ ଛାତ୍ର।
କେତେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆପଣ ନିର୍ଭର କରୁଛି ଏଭଳିଆ? କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
କିଏ ଗୋଟେ କଥା ହେଉଛି କ'ଣ, ଆମର ପ୍ରକୃତରେ କହିବାକୁ ଗଲେ ନାହିଁ କି ଗୋଟେ ବା ହଁ ଦୁଇଟା ରୁମ୍କୁ ଛାଡ଼ିଦେବା ପରେ ଆଉ ଅନ୍ୟ କୌଣସି ରୁମ୍ ସେଫ୍ଟି ନାହିଁ।
ହୁଁ।
ଏହା ପୂର୍ବରୁ ମାନେ ଦିଆଯାଇଛି କର୍ତ୍ତୃପକ୍ଷଙ୍କୁ ଲେଖିକି, ପିଲାମାନେ ନିଜେ ଦେଇଛନ୍ତି।
କେତେ ଦିନ ଘଟଣା ପାଖାପାଖି?
କେତେ ଦିନର ଘଟଣା ମାନେ ମୋ ଜାଣତରେ ତ ଏ ଘଟଣା ବହୁତ ଦିନ ହେଲାଣି, କିନ୍ତୁ ହୁଏତ ପିଲା ଆପ୍ଲିକେସନ୍ ଦେଇଥିବେ ମାସେ ପରେ।
କୁହ।
ଦେଖନ୍ତୁ, ରାସ୍ତାରେ ବସି ପାଠ ପଢ଼ୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆପଣ ଦେଖିପାରୁଥିବେ ରେଭେନ୍ସା କଲେଜର ଯେଉଁ କୁଳପତିଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି, ସେମାନେ ରାସ୍ତା ଉପରେ ବସି ପାଠ ପଢ଼ୁଛନ୍ତି। ଇଏ ଗୋଟେ ବିଶ୍ୱବିଦ୍ୟାଳୟ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାର ନାଁ ସାରା ରାଜ୍ୟରେ ବେଶ ପରିଚିତ। କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ଚାହିଁବି, କିଭଳି ଭାବେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଯାହା ସୂଚନା ରହିଛି, ଓଡ଼ିଆ ଡିପାର୍ଟମେଣ୍ଟର ଯେଉଁ ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ ତାଙ୍କର ଯେଉଁ କ୍ଲାସ୍ ରୁମ୍ଟି ରହିଛି, ସିଏ କ୍ଲାସ୍ ରୁମ୍ଟି ଅସୁରକ୍ଷିତ ଅବସ୍ଥାରେ ଅଛି, ଯାହାଫଳରେ ସେମାନେ ବାରମ୍ବାର ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ସେ ଦାବି କରି ଆସିଛନ୍ତି ତାଙ୍କ କ୍ଲାସ୍ ରୁମ୍ଟିକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଉ। କେତେବେଳେ କୌଣସି ଅଘଟଣ ଘଟିଲେ ଏଥିରେ ଦାୟୀ କିଏ ରହିବ ବୋଲି ସେ ସବୁବେଳେ ପ୍ରଶ୍ନ ପଚାରୁଥିଲେ। କିନ୍ତୁ ଆଜି ଯେତେବେଳେ କର୍ତ୍ତୃପକ୍ଷ କିଛି ଶୁଣିନଥିଲେ, ଯାହାଫଳରେ କି ରେଭେନ୍ସାର ଭିସି ଅଫିସଙ୍କ ସାମ୍ନାରେ ତାଙ୍କ ପାଠ ପଢ଼ାପଢ଼ି ଚାଲିଛି। ଆମ ସହିତ କିଛି ପ୍ରତିକ୍ରିୟା ନେବା, କିଛି ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ପଚାରିବା। କ'ଣ କହିବେ, ଆପଣ ଆସି ବସି ପାଠ ପଢ଼ୁଛନ୍ତି, କ'ଣ ରହିଛି ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଉଛି, ଆମ କ୍ଲାସ୍ ରୁମ୍ଟା ବହୁତ ଦିନ ହେଇଛି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ କେହି ଆମ ପାଇଁ ସୁରକ୍ଷିତ ସେଇଟା ନୁହେଁ। କେହି ତାହାକୁ ଠିକ୍ କରିବା ପାଇଁ ଅମଙ୍ଗ ହେଉଛନ୍ତି।
କେତେ ଦିନ ହେଲା ଏପରି ଅସୁରକ୍ଷିତ ଅବସ୍ଥାରେ ଅଛି?
ହେଲାଣି ମାସେ ପାଖାପାଖି।
ମାସେ ହେଲା। କେହି ଶୁଣୁନାହାନ୍ତି?
ଆଜ୍ଞା, କେହି ଶୁଣୁନାହାନ୍ତି। ଆମେ ଆପ୍ଲିକେସନ୍ ବି ଲେଖିକି ଦେଇଥିଲୁ, ସେ ହେଲେ ବି କେହି ଶୁଣୁନାହାନ୍ତି ଆମ କଥା।
ଆପଣ କେଉଁ ଡିପାର୍ଟମେଣ୍ଟର?
ଆମେ ଓଡ଼ିଆ ଡିପାର୍ଟମେଣ୍ଟର ଆଜ୍ଞା।
ସେକେଣ୍ଡ ଇୟର। ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ଛାତ୍ରୀମାନଙ୍କର, ଯେଉଁମାନେ ଦୀର୍ଘ ଘଣ୍ଟା ଧରିକି ରେଭେନ୍ସାରେ ଯେଉଁ ରାସ୍ତା ଉପରେ ପାଠ ପଢ଼ୁଛନ୍ତି। କ'ଣ କହିବେ, କେତେ ସମୟ ହେଲା ପାଠ ପଢ଼ୁଛନ୍ତି ଆଉ କ'ଣ ରହିଛି ଅସୁବିଧା?
6 ମାସ ହେଲାଣି ଦିଆ ହେଲାଣି ସଜାଡ଼ିବା ପାଇଁ, କିନ୍ତୁ ସେମାନେ କରିଥିଲେ ଫାଷ୍ଟ ଅଳ୍ପ ଭାଙ୍ଗିଗଲା, ଆମେ କମ୍ପ୍ଲେନ୍ କଲୁ, ତାପରେ ପୁଣି ଆହୁରି ସବୁ ଭାଙ୍ଗିଗଲାଣି, ତଥାପି ବି ସେମାନେ ସଜାଡ଼ୁନାହାନ୍ତି। ଆମର ପିଜି ପିଲା ବି ଅଛନ୍ତି, ୟୁଜି ପିଲା ବି ଅଛନ୍ତି, କିନ୍ତୁ ରୁମ୍ ଆମକୁ ସଫିସିଏଣ୍ଟ ହେଉନି। ଗୋଟେ ରୁମ୍ରେ କ୍ଲାସ୍ ଥିଲେ ଟିଚର ଭାବୁଛନ୍ତି ଆଉ ଗୋଟେ ରୁମ୍ରେ କ୍ଲାସ୍ ଥିବ।
ଏମାନଙ୍କ ଛାତ ଭାଙ୍ଗି ଯାଇଛି?
ଛାତ ଭାଙ୍ଗି ଯାଇଛି।
ଛାତ
ଛାତ ନୁହେଁ, ତା ତଳେ ଯେଉଁ ସଜଡ଼ା ହେଇଥିଲା, ପ୍ଲାଏ ଲାଗିଥିଲା, ସେଇଟା ଭାଙ୍ଗି ଯାଇଛି।
ଆପଣ ୟୁଜି?
UG second year.
କେତେ ହାମ୍ପର ରହୁଛି ପାଠପଢ଼ା?
ପାଠପଢ଼ା ତ ହ୍ୟାମ୍ପର ହେଉଛି। ସବୁଦିନ ଆମେ ଆସିକି ଆଗ ଠିଆ ହେଉଛୁ କେତେ ସମୟ ଯାଏଁ, ଏଇଠି ପଢ଼ିବୁ କି ନ ପଢ଼ିବୁ, ବାହାରେ ପଢ଼ିବୁ କି ଏଇ ରୁମ୍ରେ ବସିବୁନି, ଆଉ କେଉଁ ରୁମ୍ ଫାଙ୍କା ଅଛି ଯାଇକି ଦେଖ। ଏମିତି ସବୁଦିନ ଆମର ବହୁତ ଟାଇମ୍ ଲସ୍ ହେଉଛି।
ହଁ, ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେବ ସେମାନେ କର୍ତ୍ତୃପକ୍ଷଙ୍କ ଆଗରେ ଦାବି କରି ଆସୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି, ପାଠ ପଢ଼ିବା ପାଇଁ ଯେଉଁ ଦାବି ରହିଛି, ଯେଉଁ କାର୍ଯ୍ୟ ତାଙ୍କର ଯେଉଁ କ୍ଲାସ୍ ରୁମ୍ ରହିଛି, କ୍ଲାସ୍ ରୁମ୍ଟି ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଅବସ୍ଥାରେ ଅଛି, ଯାହାଫଳରେ କୌଣସି କର୍ତ୍ତୃପକ୍ଷ ତାଙ୍କୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆଜି ସେମାନେ ରାସ୍ତାରେ ବସି ପାଠ ପଢ଼ୁଛନ୍ତି। ଆମ ସହିତ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, ଆପଣ ପାଠ ପଢ଼ୁଛନ୍ତି ରାସ୍ତା ଉପରେ, ଇଏ ଗୋଟେ ବିଶ୍ୱବିଦ୍ୟାଳୟ, ଏଠି ନାମୀ ଦାମୀ ବିଶ୍ୱବିଦ୍ୟାଳୟ, ସବୁଠି ଚର୍ଚ୍ଚା ବି ଅଛି, ବିଶ୍ୱବିଦ୍ୟାଳୟ ନାଁ ବି ଅଛି। କ'ଣ ରହିଲା ଘଟଣା ଯାହାଫଳରେ ଆପଣ ଆଜି ରାସ୍ତାରେ ବସିଛନ୍ତି?
ମୂଳ କଥାଟି ହେଉଛି ଏଇଆ ଯେ ମାନେ ଏ ବିଶ୍ୱବିଦ୍ୟାଳୟ, ମୁଁ ନିଜେ ମୋର ପରିଚୟ ଦେଉଛି, ଏ ବିଶ୍ୱବିଦ୍ୟାଳୟ ମାନ ସମ୍ମାନ ମୋର ଦାୟିତ୍ୱ। ମୁଁ ଜଣେ ଷ୍ଟୁଡେଣ୍ଟ ଏଠି ଥିଲି ଏବଂ ଏବେ ଟିଚର୍ ଅଛି। କିନ୍ତୁ କଥା ହେଉଛି ଏଇଆ ଯେ ପିଲାମାନେ ଯେତେବେଳେ ମୋତେ କହିଲେ ଯେ ସାର୍, ଆପଣ କ୍ଲାସ୍ ରୁମ୍ରେ ଆମକୁ କ୍ଲାସ୍ ନେଲେ କୌଣସି ଦୁର୍ଘଟଣା ହେଲେ ଆପଣ ଦାୟୀ କି? ତ ଜନଜୀବନରେ ମୁଁ ଦାୟୀ ହେଇପାରିବିନି କାହାର ଜୀବନ ପ୍ରତି। ତ ଏଣୁକରି ସିଲାବସ୍ ମୋର ସାରିବାର ଅଛି। ମୁଁ ପିଲାଙ୍କୁ କହିଲି, ପିଲାମାନେ, ତୁମେ ଯେଉଁଠି ଚାହିଁବ ମୁଁ କ୍ଲାସ୍ କରିବା ପାଇଁ ରାଜି ଅଛି, ମୋର ସିଲାବସ୍ ସାରିବାର ଅଛି, ପିଲାଙ୍କ ଭବିଷ୍ୟତକୁ ନେଇକି ତ ଖେଳିପାରିବିନି। ଆଉ
ପିଲାମାନେ ପ୍ରଥମେ କ'ଣ କହିଲେ, ତାଙ୍କ କ୍ଲାସ୍ ରୁମ୍ ଅବସ୍ଥା ଖରାପ ଅଛି?
ହଁ, କ୍ଲାସ୍ ରୁମ୍ ସୁରକ୍ଷିତ ନାହିଁ।
ମୁଁ ପୂର୍ବରୁ ମୋର ବିଭାଗ ମୁଖ୍ୟ ଯେ ତାଙ୍କୁ ଜଣେଇଥିଲି, ବିଭାଗ ମୁଖ୍ୟ ଆସିକି ଦେଖିଥିଲେ ଏବଂ ତାପରେ ପିଲାମାନଙ୍କୁ ପରାମର୍ଶ ଦିଆଯାଇଥିଲା କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଦେବା ପାଇଁ। କର୍ତ୍ତୃପକ୍ଷଙ୍କୁ ପିଲାମାନେ ଦରଖାସ୍ତ ଦେଇଥିଲେ, କିନ୍ତୁ ଏଯାବତ୍ ପିଲାମାନେ କହୁଛନ୍ତି ଆମେ କିଛି ଉତ୍ତର ପାଇଲୁ ନାହିଁ। ତ ସିଲାବସ୍ ତ 15 ଦିନ ହେଲାଣି, କ୍ଲାସ୍ ନ କରିକି ତ ରହିବିନି ନା।
ଏବେ କ'ଣ ଚାହୁଁଛନ୍ତି ଆପଣ, ଦାବି କରୁଛନ୍ତି?
ଆମେ ଦାବି କ'ଣ କରିବୁ, ଆମ ବିଶ୍ୱବିଦ୍ୟାଳୟ ସୁରକ୍ଷିତ ହେଲେ, ଆମ ଛାତ୍ରଛାତ୍ରୀ ସୁରକ୍ଷିତ ହେଲେ ଏଇଟା ବଡ଼ କଥା। କ'ଣ ସୁରକ୍ଷା ଦରକାର, ଆଉ କ'ଣ ଦରକାର?
ଯେ କ୍ଲାସ୍ ରୁମ୍ କଥା ଯେଉଁ ଆପଣ କହୁଛନ୍ତି, କ୍ଲାସ୍ ରୁମ୍ଟି ଏବେ ଯେଉଁ ସିଲାବସ୍ ସାରିବା କଥା କହୁଛନ୍ତି, ଏବେ ଯଦି କ୍ଲାସ୍ ରୁମ୍ ସଠିକ୍ କରିବାକୁ ଟିକେ ସମୟ ଲାଗିବ, ତ ଆପଣ ଆଉ କେଉଁ କ୍ଲାସ୍ ରୁମ୍ ନ ଯାଇକି ରାସ୍ତା ଉପରେ ବସିବାଟା କେତେ ଦୂର ଠିକ୍?
ସେଇଟା କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ। ପିଲାମାନେ ଚାହିଁଲେ ଯେ ଆମେ ସାର୍ ଅନ୍ୟ କାହା ରୁମ୍କୁ ଯାଇକି ଇଏ କରିପାରିବୁ, ଅନ୍ୟମାନଙ୍କର ବି ତ କ୍ଲାସ୍ ନାହିଁ ନା, ଅନ୍ୟମାନଙ୍କର କ୍ଲାସ୍ ଅଛି, ଆମ ଡିପାର୍ଟମେଣ୍ଟ ଆଉ କୌଣସି ରୁମ୍ ଫାଙ୍କା ନଥିଲା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସିଲାବସ୍ ସାରିବାର ଅଛି ଆଉ ସିଲାବସ୍ ପାଇଁ ଯେ ଶିକ୍ଷକଙ୍କର ଏଇ ଯେଉଁ ପ୍ରୟାସ ରହିଛି ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଛି, ସେ ଦାବିକୁ ପୂରଣ କରିବା ପାଇଁ ଆଜି ସେମାନେ ବାଧ୍ୟ ହୋଇ କୁଳପତିଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଆଉ ସେଇଠି ପାଠ ପଢ଼ୁଛନ୍ତି। ଯଦି ତାଙ୍କ ଦାବି ନ ପୂରଣ କରାଯାଏ ତାହେଲେ ସିଏ ଏଭଳି ଭାବେ ରାସ୍ତାରେ ବସି ପାଠ ପଢ଼ିବେ ବୋଲି ସିଧାସଳଖ କହିଛନ୍ତି।